ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମ ପୁରୁଷ ପରମାତ୍ମା ଭଗବାନ ଆଜି ଆପଣମାନଙ୍କର ମନକୁ ପବିତ୍ର କରନ୍ତୁ, ଶରୀରକୁ ପବିତ୍ର କରନ୍ତୁ, ଆପଣଙ୍କର ଘରକୁ ପବିତ୍ର କରନ୍ତୁ, ଆପଣମାନଙ୍କର ମନବୃତ୍ତିକୁ ପବିତ୍ର କରନ୍ତୁ, ଦୃଷ୍ଟିକୁ ପବିତ୍ର କରନ୍ତୁ, ବଚନକୁ ପବିତ୍ର କରନ୍ତୁ ଏବଂ ଆପଣଙ୍କର ବାତାବରଣ, ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ଆଜି ପବିତ୍ର ହେଇଯାଉ, ସର୍ବ ବାଧା ପ୍ରଶମିତ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 26 ଦିନ, ଫେବୃଆରୀ ମାସ 8 ତାରିଖ, ଶୁକ୍ରବାର। ଆଜି ଦିନ 8ଟା 52 ମିନିଟ୍ ପର୍ଯ୍ୟନ୍ତ ସକାଳ କୁମ୍ଭଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମୀନଚନ୍ଦ୍ର। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ଏ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ସବୁ ଖାଇବେ, ମୂଳା ଖାଇବେନି। ଆଉ ଗୋଟିଏ କଥା, ଆଜି ଶୁକ୍ରବାର, ଯେତିକି ବାପାମାନେ ମା ମାନେ ଅନୁରୋଧ କରୁଛି ସମସ୍ତଙ୍କୁ, ମାଘ ମାସର ଶୁକ୍ରବାର ଏବଂ ଏଇଟା ହେଉଛି ମାଘ ମାସର ଶେଷ ଶୁକ୍ରବାର। ଆଜିର ଦିନରେ ଯଦି ଗୋମାତାକୁ, ଗୋମାତା କିମ୍ବା ବୃଷଭ ଏମାନଙ୍କୁ ଯଦି ନୀଳ ରଙ୍ଗର କିଛି ଜିନିଷ, ମାନେ ଚାରା, ନୀଳ ରଙ୍ଗର ଘାସ ହେଇପାରେ ବା ନାଗାର୍ଜୁନ ପତ୍ର, ଡାଳ ପତ୍ର, କିଛି ନୀଳ ରଙ୍ଗର ଜିନିଷ ଆଜି ଯଦି ଗୋମାତାକୁ ନିଜ ହାତରେ ଖୁଆନ୍ତି, ବହୁତ ମଙ୍ଗଳ ହେଇଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଭକ୍ତବନ୍ଧୁମାନେ ଆସନ୍ତୁ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଜୁଆ ଖେଳ ପରି ସର୍ବଦା ରଖ ନାମେ ବିଶ୍ୱାସ, ହାରିବା ଜିଣିବା।
ଉଭୟେ ଥାଉ ସତତ ଆସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ପଦରେ ବାବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। କଣ କହିଲେ? ଜୁଆ ଖେଳ ପରି ସର୍ବଦା ରଖ ନାମେ ବିଶ୍ୱାସ। ଆଜ୍ଞା, ଜୁଆ ଖେଳଟା ଗୋଟେ ଏମିତି ଖେଳ ଏ ବାପାମାନେ, ଯିଏ ଥରେ ଜୁଆ ଖେଳରେ ମାତିଲା ସିଏ ସର୍ବଶାନ୍ତ ହେଇଯିବ। କିନ୍ତୁ ତଥାପି ତାର କାହିଁକି ହୁଏ ନା ବିଶ୍ୱାସ। ଆଜି ହାରିଛି ନା, କାଲି ନିଶ୍ଚୟ ଜିତିବି। ଏଇ ଯୋଉ ବିଶ୍ୱାସଟା ଏମିତି ଭାବରେ ତାର ଦୃଢ଼ୀଭୂତ ହେଇଥାଏ, ସର୍ବଶାନ୍ତ ହବା ପର୍ଯ୍ୟନ୍ତ ସିଏ ଯାଏ ପଛେ, କିନ୍ତୁ ତାର ବିଶ୍ୱାସ ଥାଏ ନାଇଁ କାଲି ମୁଁ ଜିତିବି। ଏଇଟାକୁ କହନ୍ତି ବିଶ୍ୱାସ। ବାବା କହିଲେ ଜୁଆ ଖେଳରେ ଯେମିତି ଜିତିବେ ବୋଲି ବିଶ୍ୱାସଟା ଥାଏ, ନାମରେ ସେମିତି ବିଶ୍ୱାସ ରଖ। ଗୋଟେ ଗୋଟେ ପଦ କେଡ଼େ ମୂଲ୍ୟବାନ। ତା ତଳୁ କଣ କହିଲେ? ରୂପ ଗୋଟି ଚିନ୍ତା କରିଲେ ନାମେ ଚିତ୍ତ ମଜଇ, ନାମ ରସ ଆସ୍ୱାଦନରେ ରୂପ ଶ୍ରଦ୍ଧା ତୁଟଇ।
ଗୋବିନ୍ଦ ଗୋବିନ୍ଦ
ହରି ହରି ହରି।
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାହାଙ୍କୁ ଦର୍ଶନ କରିଲେ ପ୍ରାଣୀ ହୁଅଇ ମୂକ, ଯେ ଯାଏ ଦର୍ଶନ ନୋହିଛି ହୁଏ ସେ ବକ ବକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଳବର୍ଣ୍ଣ ସ୍ୱାଦୁ କିପରି କେହି କହି ନ ପାରେ, ଆସ୍ୱାଦନ କରି କେବଳ ସର୍ବେ ଖାନ୍ତି ପ୍ରେମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଦେଖ, ବାବା କହିଲେ ଜଳ ସ୍ୱାଦ। ମୁଁ ଆପଣଙ୍କୁ ଆଜ୍ଞା ପାଣି ଗ୍ଲାସଟିଏ ପିଇବାକୁ ଦେବି, ଭାଇ ଏ ପାଣି ଗ୍ଲାସଟା ପିଅ। ପାଣି ଗ୍ଲାସଟା ପିଇ ସାରିଲା ପରେ ମୁଁ ପଚାରିବି ପାଣି ଗ୍ଲାସଟା କ'ଣ ଲାଗିଲା, ଆପଣ କ'ଣ କହିବେ? ଖଟା, ମିଠା, ପିତା, ରାଗ, ଲୁଣିଆ, କ'ଣ ଲାଗିଲା ପାଣି ଗ୍ଲାସଟା? ଯିଏ ପିଇବ ତା ସ୍ୱାଦଟା ସିଏ ନିଜେ ଅନୁଭବ କରିବ, ପାଟିରେ ପ୍ରକାଶ କରିପାରିବନି ପାଣିଟା କ'ଣ ଲାଗିଲା। ଗୁଆ ଘିଅ ମୁଁ ଆପଣଙ୍କୁ ଦେବି, ଘିଅ ଚାମଚ ଗରମ କରିକି ପିଇଦିଅ, ଥଣ୍ଡା ଧରିଛି ଥଣ୍ଡା କମିଯିବ। ଘିଅଟା ପିଇ ସାରିବା ପରେ ଆପଣଙ୍କୁ ପଚାରିବି, ଭାଇ ଘିଅଟା କ'ଣ ଲାଗିଲା? ଲୁଣିଆ, ପିତା, କଷା, ମିଠା, ରାଗ, ଆପଣ କ'ଣ କହିବେ? ଯେମିତି ସ୍ୱାଦଟା କେହି ପ୍ରକାଶ କରିପାରେ ନା, ଖାଲି ଅନୁଭବ କରି ହୁଏ, ଠିକ୍ ସେମିତି ନାମକୁ ଭଗବାନଙ୍କୁ ଯିଏ ଭଲ ପାଏ ନା, ସେ ସ୍ୱାଦଟା ସିଏ ନିଜେ ହିଁ ଅନୁଭବ କରେ। ଆସନ୍ତୁ ତା ତଳକୁ ବାବା କ'ଣ କହିଲେ। ସେହିପରି ଭଗବାନଙ୍କ ତତ୍ତ୍ୱ ଯେହୁ ଜାଣଇ, ପ୍ରକାଶ କରିବା କ୍ଷମତା ଜାଣିଲେ ନଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେପରି ଏ ଜନ୍ମ ମରଣେ ଅଛି ଯେଉଁ ରହସ୍ୟ, କାହାର ନଥାଏ ଶକତି କରିବାକୁ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭାବେ ବାହାଦୁରୀ ନିମିତ୍ତ କରି ନାନା ବକ୍ତୃତା, ଆପଣା ପ୍ରାଧାନ୍ୟ ଦେଖାନ୍ତି ନରେ ହଲାଇ ମଥା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ଜନ୍ମ କେତେବେଳେ ହବ, ମରିବ କେତେବେଳେ, କଥାକୁ କେହି କହିପାରିଲାନି ଆଜ୍ଞା ଆଜିକାଲି। କିନ୍ତୁ କିଛି ଲୋକ ପଣ୍ଡିତ ପଣିଆ ଦେଖେଇକି ବାହାଦୁରୀ ଦେଖାନ୍ତି। କ'ଣ ମୁଁ ଏଟା କହିଦେବି, ସେଟା କହିଦେବି, ମୁଁ ସବୁ ଜାଣିଛି। कोई कुछ नहीं जानता। ଏ ବାପା ମାନେ ମନେ ରଖିବେ ଭଲ ଭାବରେ, ଭଗବାନ ନିଜେ କହିଛନ୍ତି କାଲି କ'ଣ ହବ ମୁଁ ବି ଜାଣିନି, ଆଉ କିଏ କହିବ? କିଛି ଲୋକ ବାହାଦୁରୀ ଦେଖେଇବା ପାଇଁ କହନ୍ତି, କ'ଣ ବାଇଆ ଗୀତାରୁ 8-10 ପଦ ଶିଖି ଦେଇଥିବ କେହି କେହି 8। ଭାଇ ମୋଠୁ ମୁଁ ପୁରା ବାଇଆ ଗୀତାଟାକୁ ପିଇ ଦେଇଛି ପୁରା। କ'ଣ ଭାଗବତରୁ 10-15 ପଦ ଶିଖି ଦେଇଥିବ, ଭାଗବତ 12 ଖଣ୍ଡ ଆଙ୍କ ମୋ ଗର୍ଭସ୍ଥ କଣ୍ଠସ୍ଥ ମୁଖସ୍ଥ ସବୁ ହେଇଯାଇଛି। ଯଦି ଗୀତାରୁ ଗୋଟେ ଯୋଡ଼େ ଶ୍ଲୋକ ଶିଖି ଦେଇଥିବ, हमसे बड़ा कोई नहीं, हम गीता को पढ़ लिया है। କ'ଣ ମିଳୁଛି ବାପା? ଯିଏ କହୁଛି ମୁଁ ସବୁ ଜାଣେ ବୋଲି, ସେ କିଛି ଜାଣିନି ଆଜ୍ଞା। ଏଇଟା ମନେ ରଖିବେ ଭଲ ଭାବରେ। କାହିଁକି ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ ହୁଏ ନା କେହି, କେହି ବଡ଼ ହୁଏନି। ବଡ଼ କିଏ? ଯାହାକୁ ଭଗବାନଙ୍କର ଦୟା ଥାଏ, ସହାୟ ହେଇଥାନ୍ତି ଭଗବାନ ଯାହାକୁ, ସେଇ ଦୁନିଆରେ କେବଳ ବଡ଼ ହେଇଥାଏ। ଆପଣ ଚାହିଁଲେ କ'ଣ ହବ, ଯେତେ କହିଲେ କ'ଣ ହବ? କେହି କହେ ଜୀବ ଜଡ଼ ତ ଚୈତନ୍ୟ ପରମ, କାହାର ମତରେ ପରମ ବ୍ରହ୍ମ ସରବ ଜାଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ମୁନିଙ୍କର ଏପରି ମତ ଅଟଇ ଭିନ୍ନ, ଧରମର ତତ୍ତ୍ୱ ଗୁପତେ ରହି ତା କାରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
बोलिए परम ब्रह्म नारायण की। ଜୁଆ ଖେଳ ପରି ସର୍ବଦା ନାମେ ରଖ ବିଶ୍ୱାସ। ବାପା ମାନେ, ଆପଣମାନେ ଚିନ୍ତା କରିବେ, ବାବା ଏଡ଼େ ବଡ଼ ତ୍ୟାଗୀ ସନ୍ନ୍ୟାସୀ ଜୁଆ ଖେଳ କଥାଟା କାହିଁ କହିଲେ? ଆଉ ବିଶ୍ୱାସ କରିବାକୁ ଆଉ କିଛି କଥା ପାଇଲେନି? ଏ ବାବା ମାନେ, ଯେଉଁମାନେ ଜୁଆଡ଼ି, ଯେଉଁମାନେ ଜୁଆ ଖେଳନ୍ତି, ସେମାନେ ଠିକ୍ ଅନୁଭବ କରିଥିବେ ଯେ ଜୁଆ ଖେଳଟାରେ କେତେ ବିଶ୍ୱାସ ଥାଏ। ତାଠୁ ଦୃଢ଼ ବିଶ୍ୱାସ ଆଉ କୋଉଥିରେ ନଥାଏ। ପାଣ୍ଡବ କୌରବ ମାନଙ୍କର ଜୁଆ ଖେଳ ହେଲା, ମନେ ପକେଇଲେ କେତେ ବିଶ୍ୱାସ, ଏଡ଼େ ବଡ଼ ଜ୍ଞାନୀ ଲୋକ ସବୁ ହାରିଦେଲେ। ପଶା ଖେଳର ଯୋଉ କାଠି ଗୁଡ଼ାକ ନୁହଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦ୍ୟୁତ କ୍ରୀଡ଼ା, ଜୁଆଟା ଖେଳିଲେ ପଶା ସାଙ୍ଗରେ ମିଶେଇକି ଯିଏ ଜୁଆ ଖେଳେ, କଥାରେ କହନ୍ତିନି ଆଜ୍ଞା, ନ ଖାଇବୁ ସଞ୍ଜେ, ନ ଖେଳିବୁ ଖଞ୍ଜେ, ନ ଡେଇଁବୁ କୂଅ, ନ ଖେଳିବୁ ଜୁଅ। ଇଏ ଗୋଟେ ଗୋଟେ ପୋହଳି କଥା କେତେ ମୂଲ୍ୟବାନ, କିଏ ମାନୁଛି ଆଜ୍ଞା ଆଜିକାଲି? ଲୋକ ସିନା ମାନିଲେ ହନ୍ତା। ଜୁଆ ଖେଳ ତାଠୁ ବଡ଼ ଖରାପ ଖେଳ ଏ ସଂସାରରେ କିଛି ନାହିଁ। ମୁଁ କାହିଁକି ଏ କଥା କହୁଛି ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ବାସ୍ତବରେ ଆଉ ଗୋଟିଏ ପଦ ବାବା ଏଠି କହିଛନ୍ତି, ଭଗବାନଙ୍କର ଯେତେବେଳେ ଆବିର୍ଭାବ ହୁଏ ନା, ସେତେବେଳେ ଜଡ଼ଟା ଚେତନ ହେଇଯାଏ ଆଉ ଚେତନା ଜଡ଼ ହେଇଯାଏ। ମୂକଟା କଥା କୁହେ ଆଉ କଥା କହୁଥିବା ଲୋକଟା ମୂକ ହେଇଯାଏ। ମିଛ କି ଆଜ୍ଞା? ଦେଖନ୍ତୁ କେତେ ପାୱାର, କେତେ ପାୱାର। ବ୍ରହ୍ମର ଅବତାରଣା ଯେତେବେଳେ ଘଟେ, ଜଡ଼ ହୁଏ ଚେତନା, ଚେତନ ହୁଏ ଜଡ଼। କେମିତି? ବନ୍ଦିଶାଳା ଭଗବାନ କୃଷ୍ଣ ଜନ୍ମ ହେଇ ପଡ଼ିଲେ, ସେ ତେଜରେ ବନ୍ଦୀ ଘରଟା ଆଲୋକିତ ହେଇଗଲା। କଲା କଣ? ମୁଣ୍ଡରେ ମୁଣ୍ଡେଇ ବସୁଦେବ ନେଇକି ଯାଉଛି ଭଗବାନ କୃଷ୍ଣଙ୍କୁ। ଉଗ୍ରସେନ, ରାଜା ଉଗ୍ରସେନ। ଦେଖନ୍ତୁ ଆଜ୍ଞା, ଜଡ଼ଟା ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା। କେମିତି? ବନ୍ଦିଶାଳାରେ ଯେତେବେଳେ ଜନ୍ମ ହେଲେ ନା ଭଗବାନ, ଚେତନ କିଏ, ଜଡ଼ କିଏ? ଜଡ଼ ହଉଛି ପାଦରେ ଯୋଉ ଥିଲା ଲୁହାର ଶିକୁଳି, ଏଗୁଡାକ ଜଡ଼ ନା, କିନ୍ତୁ ଚେତନ ହେଇଗଲା। କେମିତି? ଭାଗବତ ନା ଫିଟିଲା ପାଦର ଶିକୁଳି ଗୋବିନ୍ଦ, ବାଟ କଢାଇଲା ବିଜୁଳି ଗୋବିନ୍ଦ। ପାଦର ଶିକୁଳି ଗୁଡାକ ଜଡ଼, ଏଗୁଡାକ ଖୋଲିଗଲେ ମାନେ ଚଳପ୍ରଚଳ ହେଲେ ଜଡ଼ଟା ଚେତନ ହେଇଗଲା। ଆଉ ଯୋଉମାନଙ୍କର ଚେତନା ଥିଲା ସେମାନେ ଜଡ଼ ହେଇଗଲେ। କେମିତି? ଯୋଉ ପ୍ରହରୀ ଗୁଡାକ ଜଗିଥିଲେ ସବୁ ଘୁମେଇ ପଡ଼ିଲେ, ଚେତନାରେ ଥିଲେ ହତଚେତା ହେଇଗଲେ, ଜଡ଼ ହେଇଗଲେ। ଆଉ ଗୋଟେ ଜଡ଼ କିଏ ହେଲା ଦେଖନ୍ତୁ, ଉଗ୍ରସେନ ରାସ୍ତାରେ ଠିଆ ହେଇଛନ୍ତି। କିଏ ରେ ତୁ, କିଏ ତୁ? ବସୁଦେବ ଜ୍ୱାଇଁ, ଉଗ୍ରସେନ ହଉଛନ୍ତି ଶ୍ୱଶୁର। ଜ୍ୱାଇଁ ତା ଶ୍ୱଶୁରକୁ କହୁଛନ୍ତି। ମୁଣ୍ଡ ଉପରେ ଭଗବାନ କୃଷ୍ଣ ଅଛନ୍ତି, ମୁଣ୍ଡ ଉପରେ ଏମିତି ମୁଣ୍ଡେଇକି ବସୁଦେବ କହୁଛି କଣ? ଆହେ ଉଗ୍ରସେନ ହେ ଦୀନ ବଚନ କିଞ୍ଚିତ ଶୁଣି ମାହେ ହେ, ନୁହଇ ମୁଁ ଚୋର ନେଉଛି କୁମର, ନୁହଇ ମୁଁ ଚୋର ନେଉଛି କୁମର, ପ୍ରକାଶ ନ କର ଆଉ ହେ, ଗୋପପୁରେ ରଖି ଆସି ଏହି କ୍ଷଣି ମିଳିବି ସାହସୀ ହେ, ଗୋପପୁରେ ରଖି ଆସି। ହେ ଉଗ୍ରସେନ, ମୁଁ ଚୋର ନୁହେଁ, ପୁଅ ନଉଛି। ବସୁଦେବ କହିଲା। ଉଗ୍ରସେନ ଏଇଠି ଚେତନ ଶକ୍ତି ଦେଖନ୍ତୁ କେମିତି ଜଡ଼ ହେଇଯାଉଛି ଆପେ ଆପେ। ହଁ, ଖାଲି ସେତିକି ନୁହଁ, ବସୁଦେବ ଏଇଠି ପୁଣି ପଦେ କହିଲେ, ହେ ଉଗ୍ରସେନ ଶୁଣ, ଗୁପ୍ତେ ଯିବି ମୁହିଁ ନ ଜାଣିବେ କେହି, ଏ କଥା ଏଇଠି ଥାଉ ହେ, ତୋର ମୋର ଦୁଇ କୂଳକୁ ରେ ଏହି, ତୋର ମୋର ଦୁଇ କୂଳକୁ ରେ ଏହି, ପଥକୁ ସଂଖାଳି ଥାଉ ହେ, ପଥକୁ ସଂଖାଳି ଥାଉ। ଉଗ୍ରସେନ ଅନେଇଲା, କହିଲା ସତରେ ତୋ ମୁଣ୍ଡରେ ପୁଅ ଅଛି ନା କିଏ ଅଛି ରେ? ଜ୍ୱାଇଁ ଶ୍ୱଶୁର କଥା ହଉଛନ୍ତି, ବସୁଦେବ କହୁଛି ହଁ ପୁଅ ପରା। କହିଲା ଆରେ ତା ଦେହରୁ କଣ ଆଲୋକ ବାହାରୁଛି କି ରେ? ବସୁଦେବ କହୁଛି ଏ ପରା ସ୍ୱୟଂ ନାରାୟଣ। ଏଇଠି ଉଗ୍ରସେନ ହାଁ କରିକି ଅନେଇଲା, ପାଟି ବନ୍ଦ ହେଇଗଲା। ମନ ଭିତରେ ଭାବିଲା କଣ? ଭାଗବତ ଲେଖିନି, ତୁ ଯେବେ ଅଟୁ ଭଗବାନ ଗୋବିନ୍ଦ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଯଦି ଭଗବାନ ତ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖା, ମନ ଭିତରେ ଏତିକି ପଳେଇ ଆଇଲା, ପାଟି ବନ୍ଦ, ଚେତନ ହେଇଗଲା ମୁକ। ମୁଁ ଯୋଉଟା ଚେତନ ଶକ୍ତି ଥିଲା, ବକ ବକ କରୁଥିଲା, ପାଟି ଚୁପ୍। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଦେଲେ। ଏ ବାପା ମାନେ, ବ୍ରହ୍ମର ଯେତେବେଳେ ଅବତାରଣା ଘଟେ, ଚେତନ ଜଡ଼ ହେଇଯାଏ, ଜଡ଼ଟା ଚେତନ ହେଇଯାଏ। ବାସ୍, ଆପଣମାନେ ଯେତିକି ଚେତନଶୀଳ ବାପାମାନେ ମା ମାନେ ବାଇଆ ଗୀତା ଶୁଣୁଛନ୍ତି ନା, ଯେତେବେଳେ ବ୍ରହ୍ମର ଅବତାରଣା ହେବ, ନିଜେ ଯେତେବେଳେ ବ୍ରହ୍ମବିତ୍ତି ହେଇଯିବେ, ଏ ପାଟି ବକ ବକ ବନ୍ଦ ହେଇଯିବ, ଅନ୍ତଃକରଣ ଭିତରେ ଭଜନ ଚାଲିବ। ସ୍ୱହಂ ହଂସ ସ୍ୱହಂ ହଂସ ଚାଲିବ ଭଜନ ତାରି ଭିତରେ। ଯୋଉ ଭଜନକୁ ଆଉ ବଡ଼ ଭଜନ ତାଠାରୁ ଆଉ କିଛି ନାହିଁ। ନାଇଁ, କବି କହିନାହାନ୍ତି ବୋଧେ, କହିଲେ ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ, ଦନ୍ତ ଜିହ୍ୱା ନ ଲାଗିବ ସୂତ୍ରେ ଭଜିବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ। କିଛି ନଥିବ ଯୋଉଟା, ତାକୁ ହିଁ କହନ୍ତି ଭଜନ। ତେଣୁ ବ୍ରହ୍ମର ଅବତାରଣା ଘଟେଇବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆପଣମାନେ ଯୋଉ ଘରେ ରହୁଛନ୍ତି, ନିଜେ ରହୁଥିବା ଘରେ ମନେ ରଖିଥିବେ, ଯଦି ଛେଳି ପାଳନ୍ତି କିମ୍ବା ଛେଳି ଯଦି ଆପଣମାନେ ରହୁଥିବା ଘରେ ଥରେ କେବେ ପଶିଯାଏ, ସେଇଦିନଠୁ ଆପଣଙ୍କର ଦରିଦ୍ରତା ବଢ଼ିବ। ମନେ ରଖିଥିବେ, ଛେଳି ଯେମିତି ଘରେ ନ ପଶେ କିମ୍ବା ଛେଳି ଯେମିତି ପାଳନ ନ କରନ୍ତି, ଠିକ ନୁହେଁ। ଏହା ପାଳନ କରିବେ। ଆଉ ଗୋମାତା ଯଦି ଘରେ ପଶିଯାଏ ଧନ ବଢ଼େ, କିନ୍ତୁ ଛେଳି ପଶିଲେ ଧନ ହାନି ହେଇଥାଏ। ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।